ଗ୍ଲାସଟା ଗୋଟେ ଉଡ଼ି ଯାଇଛି ଆଉ ଗୋଟେ ଗ୍ଲାସ୍। ହ୍ୟାଲୋ ଗାଇସ୍, ଆଜି ଆମେ ଦେଖନ୍ତୁ ବର୍ଷାରେ ବି ବାହାରି ପଡ଼ିଛୁ। ଆମେ ଖୁସି ବର୍ଷା ସାଙ୍ଗେ ଯାଉଛୁ, ଯାହାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ବହୁତ ବଡ଼ ଡ୍ୟାମ୍, ଯାହାକି କନ୍ଧମାଳର ଫେମସ୍ ଡ୍ୟାମ୍, ତାର ନାଁ ହେଉଛି ପିଲାସାଲୁଙ୍କି ଡ୍ୟାମ୍। ଆଉ ସେଇଟା ଦେଖିବା ପାଇଁ ଆଜି ଘରୁ ବାହାରି ପଡ଼ିଲୁଣି ଅଲରେଡ଼ି। ଏବେ ହେଲାଣି 4ଟା ପରେ ହେଇଥିବଣି ବୋଧେ। କିନ୍ତୁ ଦେଖନ୍ତୁ, ବର୍ଷା ଏତେ ଜୋର ମାତ୍ରାରେ ହେଉଛି, ତଥାପି ଆପଣମାନଙ୍କୁ ଦେଖିବା ପାଇଁ ବୋଲିକିରି ମୁଁ ବର୍ତ୍ତମାନ ବାହାରିଛୁ। ଆମେ ଦୁଇ ଭଉଣୀ ଆଉ ମୁଁ ମିଶିକି ଯାଉଛୁ। ବର୍ଷାର ସିଜନରେ ବି ଯିବାର ମଜା। ଆମେ ଆଜି ପୁରା ବାହାରିବାକୁ ଯୋଜନା ଥିଲା ଆଉ ଗୋଟେ ଜାଗା ବି ଦେଖିବା ପାଇଁ, କିନ୍ତୁ ବର୍ଷା ଯେଉଁ ପ୍ରକାର ହେଉଛି, ସେଇଟା ପାଇଁ ଆପଣମାନଙ୍କୁ ଦେଖେଇ ପାରିବୁନି। ସେଇଟା ପାଇଁ ଆଜି ଗୋଟେ ସର୍ଟ ରାଇଡ଼୍ରେ ପଳେଇ ଆସିଛୁ ପିଲାସାଲୁଙ୍କି ଡ୍ୟାମ୍, ଯାହାକି ଯେଉଁ ଡ୍ୟାମ୍ର ପାଣି ବଢ଼ିଗଲେ ଆମ ଫୁଲବାଣୀର ନଦୀ ସବୁ ବଢ଼ି ଯାଉଛି ଆଉ ଲୋକ ଭାସି ଯାଉଛନ୍ତି। ସେଇ ଡ୍ୟାମ୍ର ଦେଖିବା ପାଇଁ ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ମୋର ଭିଡ଼ିଓରେ ତ ଦେଖିଥିବେ, ଭିଡ଼ିଓଟା ଯେଉଁ ଡ୍ୟାମ୍ ଯେଉଁ ଦେଖେଇଥିଲେ ଆମ ନଦୀଖଣ୍ଡି ସାଇଡ଼୍ ଡ୍ୟାମ୍ରେ, ଯେଉଁଟାକି ବହୁତ ହି ପାଣି ଜୋରଜାର ବହି ଚାଲୁଛି। ସେଇ ଡ୍ୟାମ୍ରେ ଏଇ ଡ୍ୟାମ୍ରୁ ହିଁ, ବଡ଼ ଡ୍ୟାମ୍ରୁ ହିଁ ପାଣିଟା ଯାଉଛି, ଯେଉଁଟା ନାଁ କି ପିଲାସାଲୁଙ୍କି ଡ୍ୟାମ୍। ଚାଲନ୍ତୁ ଆଗକୁ ଯିବା ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁରା ଫାଇନାଲି ଆମେ ପହଞ୍ଚିଗଲୁ ଆମର ଶୀର୍ଷ ସ୍ଥାନକୁ, ଯାହାକି ଆପଣମାନଙ୍କୁ ଦେଖିବାକୁ ଆସିଥିଲେ ପିଲାସାଲୁଙ୍କି ଡ୍ୟାମ୍। ଆଉ ତାର ଭ୍ୟୁ କେମିତି ଅଛି ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ଫୁଲବାଣୀର ପୁରା ସର୍ବବୃହତ ଡ୍ୟାମ୍, ପିଲାସାଲୁଙ୍କି ଡ୍ୟାମ୍ ନାମରେ ପରିଚିତ। ଏଇ ଡ୍ୟାମ୍ର ପାଣି ହିଁ ସଦାବେଳେ ଯାଉଛି କୋଉଠିକୁ ନା ଆମର ନଦୀମାନଙ୍କରେ। ଏଇ ପାଣିର ଗେଟ୍ ଖୋଲିଲେ ହିଁ ଆମର ଯାଉଛି ସଦାବେଳେ ନଦୀ। ଏଇଟା ପାଇଁ ଏଇଟା ବହୁତ ହି ଗଭୀର, ବହୁତ ହି ପାଣି। ଖରାଦିନରେ ଟିକେ ଶୁଖିଥାଉଛି, କିନ୍ତୁ ପୁରା ଶୁଖି ନଥାଉଛି। କିନ୍ତୁ ଏଇ ବର୍ଷା ଦିନରେ ପୁରା ଜୋରଜାର ମାତ୍ରାରେ ପାଣି, ବହୁତ ହି ଡେଞ୍ଜର। ଦେଖନ୍ତୁ, ଆହୁରି ବି ତାର ସାଇଡ୍ କାନି ଅଛି ଆଉ ଗୋଟେ ଭ୍ୟୁଟେ। ବର୍ତ୍ତମାନ ଦେଖନ୍ତୁ, ପୁରା କେତେଟା ପୁରା ପାହାଡ଼ ପୁରା ବୁଡ଼େଇକି ରଖିଛି, ଦେଖାଉଛି। ଏଇଟା ହେଉଛି ଆମର ପିଲାସଲିଙ୍ଗର ମେନ୍ ଗେଟ୍ ଯାକ ଫ୍ରେଣ୍ଡସ୍ ଅଛି ଦୁଇଟା। ଏଇଟା ଗୋଟେ ଅଛି ଗେଟ୍ ଆଉ ଏଇଟା ଗୋଟେ ଅଛି ଗେଟ୍ଟେ। ତାପରେ ଏଇ ଗେଟ୍ ବାଟୁ ହିଁ ପାଣି ଡ୍ୟାମ୍ର ନିଷ୍କାସନ କରାଯାଉଛି। ଆଉ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଖାଲି ପାହାଡ଼ ଏକା ଅଛି। ଦେଖନ୍ତୁ, କେତେଟା ପାହାଡ଼ ବୁଡ଼େଇଛି ଦେଖନ୍ତୁ। ବହୁତ ପାହାଡ଼। ଏଇ ପାହାଡ଼ ଆରକାନି ଗାଁ ଯାକ ବି ଅଛି, ସେକାନି ବି ଯିବାର ଅଛି ବ୍ୟବସ୍ଥା। କିନ୍ତୁ ଅଲଗା ଯେଉଁମାନେ ରହୁଛନ୍ତି ସେକାନି ଗାଁର, ସେମାନେ ମଜା ନେଉଛନ୍ତି ଏଇ ଆର କାନି ଦେଖିବାକୁ। ଆଉ ଡଙ୍ଗା ବି ମାଛ ବି ଧରାଯାଉଛି। ଏବେ ନାଇଁ ଡଙ୍ଗା ଫଙ୍ଗା, ବହୁତ ପାଣି ଅଛି ତ ସଦାବେଳେ ସେଇଟା ପାଇଁ ବହୁତ ହି ପାଣି ଯାତାୟାତ କରୁଛି ଏହି ଗେଟ୍ ଦେଇକିରି। ସେଇଟା ପାଇଁ ଡଙ୍ଗା ବି ଟିକେ ଭୟଙ୍କର ପରିସ୍ଥିତି ହେଇଯାଇଛି ତ, ପାଣି ବଢ଼ିଯାଇଛି, ସେଇଟା ପାଇଁ କିଏ ବି ଆସୁନାହାନ୍ତି। ଆଉ ନହେଲେ ଅଲଗା ଟାଇମ୍ରେ ମତ୍ସ୍ୟଜୀବୀମାନେ ଏଇ ଆମର ଯେଉଁ ପିଲାସାଲୁଙ୍କି ଡ୍ୟାମ୍କୁ ଆସିକିରି ଡଙ୍ଗାରେ ମାଛ ଧରିଥାନ୍ତି। କେଉଁ ଟାଇମ୍ରେ ନା ଯେତେବେଳେ ଟିକେ ପାଣି କମି ଯାଇଥାନ୍ତି। ଏବେ ତ ବହୁତ ହି ପାଣି ଅଛି, ସେଇଟା ପାଇଁ କେଉଁମାନେ ବି ମତ୍ସ୍ୟଜୀବୀମାନେ ଆସିବେନି, କାହିଁକିନା ସେମାନେ ବି ତାଙ୍କର ବି ଜୀବନ ପ୍ରତି ଭୟ ଥାଏ ଏଇ ଡ୍ୟାମ୍ରେ। ଆଉ ଦେଖନ୍ତୁ, ଆମ ସାଙ୍ଗେ ଅଛନ୍ତି କିଏ କିଏ। ଦେଖନ୍ତୁ, ମୋ ଭଉଣୀମାନେ ଅଛନ୍ତି, ଖୁସି ଆଉ ତା ସାଇଡ଼୍ରେ ଅଛି ବର୍ଷା। ଖୁସି, ବର୍ଷା ଆଉ ମୁଁ ଆସିଛୁ ପିଲାସାଲୁଙ୍କି ଡ୍ୟାମ୍ର ଭିଉଟାକୁ ଏନ୍ଜୟ କରିବା ପାଇଁ। ଆଉ ବହୁତ ହି ବହୁତ ମାନେ ବହୁତ ହି ବଢ଼ିଆ ପ୍ଲେସ୍ଟା। ଆମର ଫୁଲବାଣୀରେ ପ୍ରାୟ ପିକନିକ୍ କରିବାକୁ ହେଲେ ବର୍ଷ ସାରା, ବର୍ଷ ଯାକ ତ ପିକନିକ୍ ହିଁ, ଆଉ ବର୍ଷକୁ ଥରେ ନାହିଁ, ବର୍ଷକୁ ସଦାବେଳେ ପିକନିକ୍ ହେଇଥାଏ। ଆଉ ତଳର ଭିଉଟା ବି ଦେଖ କେମିତି ଅଛି, ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ ମୁଁ କେମିତି କେଉଁ କେଉଁ ଜାଗାରେ ଛିଡ଼ା ହେଇଛି ଦେଖ। ଦେଖିଲ? ଆଉ ଏବେ ଦେଖନ୍ତୁ, ମୋର ବିଏମଡବ୍ଲ୍ୟୁଟା ରହିଯାଇଛି ଏଇଠି, ବିଏମଡବ୍ଲ୍ୟୁଟାକୁ ପାର୍କ କରିଦେଇଛି ଏଇଠି। ଆଉ ଆମେ ଯିବା ଏବେ ଆରକାନି ସାଇଡ଼୍ରେ, ତା ସେପଟ ସାଇଡ଼୍ର ବି ଭିଉଟା ମଜା ନେବା। ସେখানে ତ ଆହୁରି ବଢ଼ିଆ ଅଛି, ଗୋଟେ ପୁଲଟେ ବି ବନା ହେଇଛି। ଚାଲନ୍ତୁ, ଦେଖିଲା ପରେ ଆପଣମାନଙ୍କୁ ଆଗକୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ପଳେଇ ଆସିଛୁ ଆଉ ଗୋଟେ ନେକ୍ସଟ ପ୍ଲେସ୍କୁ। ତାର ଯେଉଁ କହୁଥିଲି ଯେଉଁ ଆର ପଟଟା, ଆର ପଟ କାନି ଦେଖନ୍ତୁ ଭିଉଟା କେମିତି ଅଛି। ଗୋଟେ ଅନ୍ୟ ଆଡ଼େ ଥାଉଛି କାଠ ପୁଲ, ଆମର ଏଠି ଅଛି ଲୁହା ପୁଲ। ଦେଖନ୍ତୁ ବହୁତ ହି ଆମର ଯେଉଁ ଡ୍ୟାମ୍ର ପାଣି ହିଁ ଏକାନିକୁ ଯାଉଛି, ଏ ବାଟ ହେଇକିରି ତଳକୁ ଯାଉଛି ପାଣିଟା। ଦେଖିବାର ବି ବହୁତ ହି ବଢ଼ିଆ ଅଛି ଭିଉଟା, ପୁରା ଭଲରେ ଦେଖାଉଛି ଆପଣମାନଙ୍କୁ।
ଦେଖେଇଦେଲି।
ଫ୍ରେଣ୍ଡସ୍, ମୋର ଗ୍ଲାସ୍ଟା ପଡ଼ିଯାଇଥିଲା ଆଇଲା ବେଳକୁ ବାଟରେ। ମୁଁ ଭାବୁଥିଲି ମିଳିବ କି ନାହିଁ, କିନ୍ତୁ ବିଶ୍ୱାସ ଥିଲା ଯେ ମିଳିବ ବୋଲିକିରି। ବହୁତ ହି ଖୁସି ଲାଗିଲା ଯାଉ, କିନ୍ତୁ ଗ୍ଲାସ୍ଟା ଗୋଟେ ଉଡ଼ି ଯାଇଛି। ଆଉ ଗୋଟେ ଗ୍ଲାସ୍ ଅଛି, ଆଉ ଯେଉଁଟା ପାୱାର ଗ୍ଲାସ୍ଟା ଅଛି, ଆଉ ବିନା ପାୱାରଟା ଉଡ଼ି ଯାଇଛି। ଆଉ
ସେମିତି ପିନ୍ଧିବି କହିଦେବି।
ସେମିତି ପିନ୍ଧିବା। ହଉ ଚାଲ ଯିବା ଫଟାଫଟ। ଆଉ ଖୁସି ଧର। ଫାଇନାଲି ଆମର ବୁଲାବୁଲି ପୁରା ଅଲରେଡ଼ି ସରିଗଲା। ଆପଣମାନଙ୍କୁ ଭ୍ୟୁ ଦେଖେଇଲି, ଆଉ କେମିତି ଲାଗିଲା ଭ୍ୟୁଟା ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନ୍ ତ ଖୋଲା ଅଛି, ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, କାହିଁକିନା ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ 5ଟା ଉପରେ ହେଇଯିବଣି। ସେଇଟା ପାଇଁ ଏବେ ବର୍ତ୍ତମାନ ଜଲ୍ଦି ପଳେଇବା, କାହିଁକିନା ଅନ୍ଧାର ହେଇଗଲେ ବହୁତ ବିଜାର, କାହିଁକିନା ଜଙ୍ଗଲ ଅଞ୍ଚଳଟା ତ। ଅବଶ୍ୟ ସେମିତି କିଛି ଟେନସନ୍ ନାହିଁ, ହେଲେ ବି ଜଙ୍ଗଲ ହେବା ପୂର୍ବରୁ, ସରି, ଅନ୍ଧାର ହେବା ପୂର୍ବରୁ ପଳେଇବାଟା ସବୁଠୁ ବେଟର୍। ସେଇଟା ପାଇଁ ଆମେ ପଳେଇବା ଏବେ ସିଧା ଘରକୁ। ଆଉ ଥରେ ଦେଖେଇବା ଆଉ ଗୋଟେ ନୂଆ ଜାଗା, ନୂଆ ସ୍ପଟ୍ରେ। ଆଉ କେମିତି ଲାଗିଲା ଆପଣ ତ କମେଣ୍ଟ କରୁନାହାନ୍ତି, ଭ୍ୟୁ କରୁଛନ୍ତି କିନ୍ତୁ କମେଣ୍ଟ ସେକ୍ସନରେ ଓପେନ୍ ଅଛି, କମେଣ୍ଟ ଦେଉନାହାନ୍ତି। ଆଉ ଏଇ ଜାଗାକୁ ତ ଆସିବା ପାଇଁ ହେଲେ ଆପଣମାନଙ୍କୁ ଲାଗିଯିବ ଗୋଟେ 15-20 କିଲୋମିଟର। ଆଉ ବତେଇ ଦେଉଛି ଏଇ ଜାଗାଟା କେଉଁଠି ଅଛି। ଆକ୍ଚୁଆଲି ପିଲାସାଲୁଙ୍ଗି ଡ୍ୟାମ୍ଟା ଫୁଲବାଣୀରେ ଯେଉଁମାନେ ବି ଅଛନ୍ତି, ସେମାନେ ତ ଜାଣିଦେଇଛନ୍ତି ଯେ ପିଲାସାଲୁଙ୍ଗି ଡ୍ୟାମ୍ଟା କେଉଁଠି ଅଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି ଫୁଲବାଣୀରେ, ସେମାନେ ତ ଜାଣିନାହାନ୍ତି, ସେଟା କହି ରଖୁଛି। ଯେଉଁଠି ବି ଗଲେ, ବାଇକ୍ ହଉ, ଯେଉଁଠି ଯେଉଁ ଲୋକେସନରେ ବି ଗଲେ ବି, ଆପଣ ଡାଇରେକ୍ଟ ମାରିବେ ଗୁଗଲ ମ୍ୟାପ୍ରେ କି ପିଲାସାଲୁଙ୍ଗି ଡ୍ୟାମ୍ଟା କେଉଁଠି, ପିଲାସାଲୁଙ୍ଗି ବୋଲିକି ସର୍ଚ୍ଚ କରିବେ, ଆପଣ ଡାଇରେକ୍ଟ ଦେଖେଇଦେବ ସେ ଲୋକେସନଟା। ଆଉ ଲୋକେସନ ଦେଖିଲେ ସେଇ ଜାଗାରେ ଠିକ୍ ପହଞ୍ଚି ପାରିବେ। ଯଦି ବି ପହଞ୍ଚି ପାରିଲେନି ତ ମୁଁ ବି ଗୁଗଲ ମ୍ୟାପ୍ରେ ଲୋକେସନଟା, ଗୁଗଲ ମ୍ୟାପ୍ର ଲୋକେସନଟା ମୁଁ ପକେଇଦେବି ମୋର ଡିସ୍କ୍ରିପସନରେ, ଦେଖିକିରି ସର୍ଚ୍ଚ କରିକି ଆସନ୍ତୁ। ବହୁତ ହି ବଡ଼, କାହିଁକିନା ଆପଣମାନେ ଆସିଲେ ଖାଲି ପିଲାସାଲୁଙ୍ଗି ଡ୍ୟାମ୍ଟା ଦେଖିବେନି, ତା ବାଦ ଆମର ଗୋଟେ ବରାଳ ଦେବୀ ମନ୍ଦିରଟା, ଯେଉଁଟାକି ପୁରା ଫେମସ୍ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆଉ ବାହାରେ ବି ଫେମସ୍ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟ ସାରାର ବରାଳ ଦେବୀ ମନ୍ଦିରଟା। ଆସିକି ସେଇଟା ବି ଦେଖନ୍ତୁ, ଦର୍ଶନ କରନ୍ତୁ ସ୍ଥାନଟାକୁ। ବହୁତ ହି ବହୁତ ହି ଭଲ, ଶାନ୍ତି ମାନେ ଶାନ୍ତି। ଆଉ ପିକନିକ୍ ସ୍ପଟ୍ ବି, ଏଇଟା ବି ଗୋଟେ ପିକନିକ୍ ସ୍ପଟ୍ଟା ଆମର ପିଲାସାଲୁଙ୍ଗି ଡ୍ୟାମ୍ଟା, କାହିଁକିନା ଏଇଟା ବହୁତ ହି ବର୍ଷ ଯାକ। ଏବେ ତ ଅଲରେଡ଼ି ଏବେ ଆଜି ଆସୁଛୁ ସଣ୍ଡେଟା। ଦେଖନ୍ତୁ, ଆଜି ପୁରା ବହୁତ ହି ଅଫିସ୍ ଷ୍ଟାଫ୍ ଆଉ ସବୁ ପ୍ରାୟ ସବୁ ଯେଉଁମାନେ ପିଲାମାନେ ହୁଅନ୍ତୁ କି ଭେଣ୍ଡିଆ ମାନେ ହୁଅନ୍ତୁ, ସମସ୍ତେ ଆସିକି ପୁରା ପିକନିକ୍ର ଏନ୍ଜୟ ନେଉଛନ୍ତି। ସଦାବେଳେ ମାସ ଯାକରେ ପିକନିକ୍ ପିକନିକ୍। ଏଇଠି ଖାଲି ଆମର କନଷ୍ଟାଣ୍ଟ ନାହିଁ ଯେ ଖାଲି ବର୍ଷକୁ ଥରେ ପିକନିକ୍, ନୂଆ ବର୍ଷକୁ। ଏଇଠି ପ୍ରାୟ ଟାଇମ୍ରେ ପିକନିକ୍ ଆସିଥାଉଛନ୍ତି। ବହୁତ ହି ଭଲ ଜାଗାଟା। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care.